ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଜେପି ନେତା ତଥା ରାଉରକେଲା ବିଧାୟକ ପଦରୁ ଇସ୍ତଫା ଦେଲେ ଦିଲୀପ ରାୟ। ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ଦିଲୀପ ରାୟ। ଯାହା ଚର୍ଚ୍ଚା ହେଉଥିଲା କି ଦିଲୀପ ରାୟ ଇସ୍ତଫା ଦେବେ, ଗତକାଲି ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ସବୁ ଚର୍ଚ୍ଚାର ଅବସାନ ଘଟିଛି ଏବଂ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଦିଲୀପ ରାୟ। ବିଧାନସଭାରେ ପହଞ୍ଚି ନିଜର ଇସ୍ତଫା ପତ୍ର ଦେଇଥିବା ଚର୍ଚ୍ଚା ହେଉଛି। ଦଳ ଛାଡ଼ିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଦିଲୀପ। ଉଭୟ ଦଳ ଏବଂ ବିଧାୟକ ପଦ ଛାଡ଼ିବେ ବୋଲି ସୂଚନା ରହୁଥିଲା। ତେବେ ଦିଲୀପ ରାୟଙ୍କ ସହ ବିଜେପିର ନେତା ବିଜୟ ମହାପାତ୍ର ମଧ୍ୟ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନର ଯାହା ଖବର ଆସୁଛି, ବିଜେପି ନେତା ତଥା ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଦିଲୀପ ରାୟ। ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କୁ ଭେଟି ଇସ୍ତଫା ଦେଇଥିବା ସୂଚନା ଆସୁଛି। ଯଦିଓ ଇସ୍ତଫା ପତ୍ରରେ କୋଉ ଆଧାରରେ ଇସ୍ତଫା ଦେଇଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି, କିନ୍ତୁ ଯାହା ଚର୍ଚ୍ଚା ହେଉଥିଲା କି ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ନେଇ ଦୀର୍ଘ ଦିନରୁ ଆନ୍ଦୋଳନ ଏବଂ ଅଭିଯାନ ଚଳାଇ ଆସୁଥିଲେ ଦିଲୀପ। ଖୁବ୍ ଶୀଘ୍ର ବ୍ରାହ୍ମଣୀ ସେତୁ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ହେଲେ କୋଉଠି ନା କୋଉଠି ପ୍ରତିଶ୍ରୁତି ପୂରଣ ନ ହେବାରୁ ଦିଲୀପ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କାରଣ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଆସୁଥିଲା, ଦୀର୍ଘ ଦିନର ଅସନ୍ତୋଷ ଥିଲା ଦିଲୀପ ରାୟଙ୍କର। ଆଇଜିଏଚ୍ କଥା କହିବା କି ଦ୍ୱିତୀୟ ବ୍ରାହ୍ମଣୀ ସେତୁ କଥା କହିବା, ସେ ସବୁ ଚର୍ଚ୍ଚାର ଅବସାନ ଘଟିଛି ଏବଂ ବିଧାନସଭାରେ ପହଞ୍ଚି ଇସ୍ତଫା ପତ୍ର ଦେଇଛନ୍ତି ଦିଲୀପ ରାୟ। ବିଜେପି ନେତା ତଥା ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଦିଲୀପ ରାୟ। ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ବୋଲି ଆମେ କହିପାରିବା, ଯାହା ଦୀର୍ଘ ଦିନରୁ ଚର୍ଚ୍ଚା ହେଉଥିଲା ଏବଂ ଗତକାଲି ମଧ୍ୟ ଏହାର ଆଭାସ ବି ମିଳିଥିଲା ଯେ ଦିଲୀପ ରାୟ ଇସ୍ତଫା ଦେଇପାରନ୍ତି ବୋଲି। ଆଜି ଚର୍ଚ୍ଚାର ଅବସାନ ଘଟିଛି ଏବଂ ବିଧାନସଭାରେ ପହଞ୍ଚି ନିଜର ଇସ୍ତଫା ପତ୍ର ବାଚସ୍ପତିଙ୍କୁ ଦେଇଛନ୍ତି ଦିଲୀପ ରାୟ। ଦୀର୍ଘ ଦିନ ଧରି ଅସନ୍ତୋଷ ଥିଲେ ଆଇଜିଏଚ୍ କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ଏବଂ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣକୁ ନେଇକି ଅସନ୍ତୁଷ୍ଟ ଥିଲେ ଦିଲୀପ ରାୟ। ଏମିତିକି ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ କଥା କହିବା, କାର୍ଯ୍ୟକାରିଣୀ କଥା କହିବା, ସେଥିରେ ମଧ୍ୟ ଅନୁପସ୍ଥିତ ଥିଲେ ଦୀର୍ଘ 2 ବର୍ଷ ଧରି। ତାଛଡ଼ା ଅନେକ ସମୟରେ ବିବାଦୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କଥା କହିବା କି ପ୍ରତିଶ୍ରୁତି ଦେଇ କେନ୍ଦ୍ର ସରକାର ପାଳନ ନ କରିଛନ୍ତି ବୋଲି ମଧ୍ୟ ସେ ଅଭିଯୋଗ କରୁଥିଲେ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ସୁମନ୍ତ ସୁନ୍ଦରାଇ ଅଛନ୍ତି ବିଧାନସଭା ପରିସରରେ ଆମ ପ୍ରତିନିଧି। ସୁମନ୍ତ, ଯାହା ଚର୍ଚ୍ଚା ହେଉଥିଲା କି ଦିଲୀପ ରାୟ ଇସ୍ତଫା ଦେବେ ବୋଲି, ବର୍ତ୍ତମାନ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ବାଚସ୍ପତିଙ୍କୁ ଭେଟି, କଣ ବର୍ତ୍ତମାନ ସୂଚନା ଆସୁଛି, କଣ କାରଣ ରହିଛି ଇସ୍ତଫା ପତ୍ରରେ?
ଥିଲେ କିଛି ଦିନ ହେବ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏବଂ ଦିଲୀପ ରାୟ। ଏବଂ ଦିଲୀପ ରାୟ କିଛି ଦିନ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଗଣମାଧ୍ୟମକୁ ଯେ ସେ ଇସ୍ତଫା ଦେବେ ବିଧାୟକ ପଦରୁ, ବିଜେପି ମଧ୍ୟ ଛାଡ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଆମେ ଅଛୁ ବାଚସ୍ପତିଙ୍କ ଚାମ୍ବର ନିକଟରେ। ଆମେ ପ୍ରଥମେ ଭିଜୁଆଲ ଦେଖେଇବୁ। ପ୍ରଦୀପ କୁମାର ଅମାତ ଯିଏ ଅଛନ୍ତି ବାଚସ୍ପତି, ସେ ନିଜେ ଯେତେବେଳେ ଦିଲୀପ ରାୟ ତାଙ୍କୁ ଭେଟିଲେ, ଆଲୋଚନା କଲେ ଏବଂ ଚର୍ଚ୍ଚା ହେଉଥିଲା ଇସ୍ତଫା ଦେବା କଥା ମଧ୍ୟ, ବୋଧ ହୁଏ ଯାହା ସୂଚନା ପାଖରେ ରହିଛି ଦିଲୀପ ରାୟ ଇସ୍ତଫା ଦେଇସାରିଛନ୍ତି, ଯାହା ପାଖରେ ସୂଚନା ବର୍ତ୍ତମାନ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବାଚସ୍ପତି ଗଣମାଧ୍ୟମକୁ ଡାକିଛନ୍ତି, ଆଉ କିଛି ସମୟ ଭିତରେ ସେମାନେ ସାମ୍ବାଦିକ ସମ୍ମିଳନୀ କରିବେ, ବାଚସ୍ପତି ସବିଶେଷ ସୂଚନା ଦେବେ କ'ଣ ଆଲୋଚନା ହେଇଛି, ବାଚସ୍ପତି ଦିଲୀପ ରାୟ ଇସ୍ତଫା ଦେଇଛନ୍ତି କି ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ବାଚସ୍ପତି ଅଫିସିଆଲ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ସ୍ପଷ୍ଟ ସୂଚନା ଦେବେ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ସ୍ନିଗ୍ଧା, ଯେହେତୁ ଦିଲୀପ ରାୟ ବିଜେପି ପାଇଁ ଅଡ଼ୁଆ ହେଉଥିଲେ, ଚର୍ଚ୍ଚା ହେଉଥିଲା ଏବଂ ସେ ବିଜେପି ଛାଡ଼ି ସେ ମଧ୍ୟ ଚର୍ଚ୍ଚା ନେଇ ରାଜ୍ୟ ରାଜନୀତିରେ ବେଶ ଖୋରାକ ଯୋଗାଉଥିଲା ଏବଂ ଗତକାଲି ରାତିରେ ମଧ୍ୟ ଖବର ବୁଲିଥିଲା କି ରାଜ୍ୟ ରାଜନୀତିରେ ବିଜୟ ମହାପାତ୍ରଙ୍କୁ ବିଜେଡ଼ିର କିଛି ହେଭିୱେଟ୍ ଭେଟିଛନ୍ତି ଏବଂ ଦିଲୀପ ରାୟଙ୍କ ସହିତ କମ୍ୟୁନିକେସନରେ ଅଛନ୍ତି। ତେଣୁ ଏ ଚର୍ଚ୍ଚା ମଧ୍ୟ ରାଜ୍ୟ ରାଜନୈତିକ ପାଣିପାଗକୁ ପୁଣି ଗୋଟେ ରୋଚକ ମୋଡ଼ ଦେଇଥିଲା। କିନ୍ତୁ ଦିଲୀପ ରାୟ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଯାହା କହୁଥିଲେ ଏବଂ ଯାହା କହୁଥିଲେ କେନ୍ଦ୍ରର ନେତାମାନେ, ବିଜେପି ନେତାମାନେ, ସେ ଅନୁସାରେ ରାଉରକେଲାରେ ସେଭଳି ଭାବରେ କାମ ହୋଇନାହିଁ, ଯାହାକୁ ନେଇ ମଧ୍ୟ ଦିଲୀପ ରାୟ ବିଶେଷ ଭାବରେ ଅସନ୍ତୁଷ୍ଟ ଜାହିର କରିଥିଲେ। ତେଣୁ ରାଜ୍ୟ ବିଜେପି ନେତୃତ୍ୱ ଉପରେ ମଧ୍ୟ ସେ ବିଶେଷ ଭାବରେ ଯଦି ବା ବର୍ଷି ନଥିଲେ, କିନ୍ତୁ ଅସନ୍ତୁଷ୍ଟ ତାଙ୍କର ବଡି ଲାଙ୍ଗୁଏଜରୁ ବାରି ହୋଇ ପଡ଼ୁଥିଲା। ତାଙ୍କର ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଅସନ୍ତୋଷ ବୋଲି ପୁରା ବାରି ହୋଇ ପଡ଼ୁଥିଲା ଏବଂ ୟାକୁ ନେଇକି ମଧ୍ୟ ସେ ଯେତେବେଳେ କିଛି ସମୟ ପୂର୍ବରୁ ବାଚସ୍ପତିଙ୍କୁ ଭେଟିଛନ୍ତି, ତେଣୁ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ସେ ଇସ୍ତଫା ଦେଇସାରିଛନ୍ତି ଏବଂ ବିଧାୟକ ପଦରୁ। ତେଣୁ ଏହା ମଧ୍ୟ ଗୋଟିଏ ରାଜ୍ୟ ରାଜନୀତିକୁ ଗୋଟେ ଭିନ୍ନ ମୋଡ଼ ଦେଉଛି ବା ରୋଚକ ମୋଡ଼ ନେଇକି ପହଞ୍ଚାଇଛି। ସ୍ନିଗ୍ଧା।
ସୁମନ୍ତ, ଅପରାଜିତା ଷଡ଼ଙ୍ଗୀଙ୍କର ବିଜେପିରେ ଯୋଗଦାନ ଏବଂ ଦିଲୀପ ରାୟଙ୍କର ବିଜେପିରୁ ଇସ୍ତଫା କୋଉଠି ନା କୋଉଠି ବିଜେପିର ସନ୍ତୁଳନରେ ଟିକେ ଅସୁବିଧା କରିବନି ତ, ପ୍ରଭାବ ପକାଇବନି ତ?
ନିହାତି ଭାବରେ, କାରଣ ଯେତେବେଳେ ଦଳୀୟ ବିଜେପି ଷ୍ଟ୍ରଙ୍ଗ ହେବ ଏବଂ ବିଜେପି ଆଗକୁ ଯିବ, ଗ୍ରୋ କରିବ, ଏ ଯେଉଁ ଚର୍ଚ୍ଚା ହେଉଥିଲା, ଏପଟେ ପ୍ରଶାସିକା ନିଯୁକ୍ତି ହେଲେ ଏବଂ ଏତେବେଳେ ଚର୍ଚ୍ଚା ବେଶ ଗୋଟେ ରାଜ୍ୟ ରାଜନୀତିରେ ବେଶ ଆଲୋଚନା ହେଉଥିଲା। କିନ୍ତୁ ଏପଟେ ମଧ୍ୟ ଦିଲୀପ ରାୟ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ବାଏ ବାଏ କରୁଛନ୍ତି ବା ବିଧାୟକ ପଦରୁ ଇସ୍ତଫା ଦେଉଛନ୍ତି, ନିଶ୍ଚିତ ଭାବରେ ଦଳୀୟ ଯେଉଁ ରହିଛି ଦଳର ମଧ୍ୟ କ୍ଷତି ହେବ, ଏଥିରେ ଦ୍ୱିମତ ନାହିଁ। କାରଣ ଦିଲୀପ ରାୟ ହେଉଛନ୍ତି ରାଉରକେଲାର ଜଣେ ବରିଷ୍ଠ ନେତା ଏବଂ ବିଜେପି ନେତା ସିଏ। ଏବଂ ଯେତେବେଳେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯେତେବେଳେ ତାଙ୍କର ସଂଖ୍ୟାଧିକ ଶେଷ ପର୍ଯ୍ୟାୟରେ ସେ ବାଜିମାତ କଲେ ଏବଂ ସବୁଠୁ ଅଧିକ ଭୋଟ, ସବୁଠୁ ବେଶୀ ଭୋଟ ଦିଲୀପ ରାୟଙ୍କର ବଡ଼ ଭୂମିକା ଥିଲା। ଦିଲୀପ ରାୟ ତାଙ୍କୁ ଯେତେବେଳେ ନେଇକି ପ୍ରଚାର କରୁଥିଲେ, ବିଜେପି ପାଇଁ ଗୋଟେ ପ୍ରଚାର ମଙ୍ଗୁଆଳ ସାଜିଥିଲେ ଦିଲୀପ ରାୟ। କିନ୍ତୁ ଏବେ ଯେବେ ସେ ଭାରତୀୟ ଜନତା ପାର୍ଟିକୁ ବାଏ ବାଏ କରିବେ ଏବଂ ବିଧାୟକ ପଦରୁ ଇସ୍ତଫା ଦେବେ, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚା ଆଲୋଚନା ବେଶ ହେଉଛି ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର କ୍ଷତି ହେବ, ଏ ମଧ୍ୟ ଏଟା ସ୍ୱୀକାରଯୋଗ୍ୟ।
ସୁମନ୍ତ, ବିଧାୟକ ପଦରୁ ଇସ୍ତଫା ଦେବା ପଛରେ କାରଣ କ'ଣ ଥାଇପାରେ? ଇସ୍ତଫା ପତ୍ରରେ ଏହାର ରିଜନ କ'ଣ ଥାଇପାରେ? କେବଳ ଆଇଜିଏଚ୍ ଏବଂ ଆଇଜିଏଚ୍ କୁ ସୁପର ସ୍ପେଶାଲିଟି ଏବଂ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନା ଆଉ କିଛି କାରଣ?
ଯେଉଁ କଥା ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବ୍ରାହ୍ମଣୀ ସେତୁ କଥା ପଡ଼ିଛି, ବ୍ରାହ୍ମଣୀ ବ୍ରିଜ୍ କଥା ପଡ଼ିଛି, ଆଇଜିଏଚ୍ ହସ୍ପିଟାଲ କଥା ପଡ଼ିଛି, ତେଣୁ ତାର କିଭଳି ଭାବରେ କାମ ଅଗ୍ରଗତି କଲାନି, ଆଗେଇଲାନି, ଯାହାକୁ ନେଇ ଦିଲୀପ ରାୟ ପୂର୍ବରୁ ଅର୍ଥାତ୍ କିଛି ମାସ ଆଗରୁ ତାଙ୍କର ବଡି ଲାଙ୍ଗୁଏଜରୁ ବାରି ହୋଇ ପଡ଼ୁଥିଲା ସେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ଅଛନ୍ତି। ଅନେକ ବାର ସେ କେନ୍ଦ୍ରକୁ ଦୌଡ଼ୁଛନ୍ତି, କିନ୍ତୁ ଆମେ ପୁଣି ଭିଜୁଆଲ ଦେଖେଇବୁ ଯେ ପ୍ରଦୀପ ଅମାତ ଚାମ୍ବରଙ୍କ ପାଖରେ ଆମେ ରହିଛୁ। କିଛି ସମୟ ପରେ ସ୍ପଷ୍ଟ ଭାବରେ ସୂଚନା ଦେବେ, ତାଙ୍କର ଅଧିକାରୀମାନେ ଅଛନ୍ତି, ଆଉ କିଛି ସମୟ ଭିତରେ ସେ ଭିତରକୁ ଡାକିବେ ଏବଂ ଗଣମାଧ୍ୟମକୁ ବିଶେଷ ଭାବରେ ବିବରଣୀ ଦେବେ ଏବଂ ଦିଲୀପ ରାୟଙ୍କ ଉପରେ କ'ଣ ତାଙ୍କର ଆଲୋଚନା ହେଇଛି, କ'ଣ ଆଲୋଚନାରେ ସ୍ଥାନ ପାଇଛି। ବର୍ତ୍ତମାନ ସେଠି ଭିତରକୁ ଆଉ କିଛି ସମୟ ଭିତରେ ଏଣ୍ଟ୍ରି ଆମେ କରିବୁ। ଦେଖୁଥିବେ କିଭଳି ଭାବରେ ଗୋଟେ ରୁଦ୍ଧଦ୍ୱାର ଭିତରେ ଅଛନ୍ତି। ଏବଂ ବିଶେଷ କରି ଗୋଟେ ବଡ଼ କଥା ହେଉଛି କି ଯେଉଁ କଥା ଆପଣ ମୋତେ ପଚାରୁଥିଲେ ଯେ ଅସନ୍ତୁଷ୍ଟର କଥା, ବ୍ରାହ୍ମଣୀ ବ୍ରିଜ୍ କଥା ହେଉ ଏବଂ ଏପଟେ ଆଇଜିଏଚ୍ ହସ୍ପିଟାଲ କଥା ହେଉ, ସେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଅନେକ ବାର ଫେରାଦ ହେଇଛନ୍ତି, ଆଲୋଚନା କରିଛନ୍ତି କାହିଁକି କାମ ଅଗ୍ରଗତି କରିପାରୁନି, କାହିଁକି କେଉଁଠି ଲାକୁନା ରହିଛି। ଏବଂ ଦିଲୀପ ରାୟ କିଛି ଦିନ ତଳେ, ଅର୍ଥାତ୍ 2-3 ଦିନ ତଳେ ସେ ଯେଉଁ ଗୋଟେ
କୋଉଠି ନା କୋଉଠି ଅସନ୍ତୁଷ୍ଟ ଥିଲେ ଦିଲୀପ ରାୟ ଏବଂ ଯୋଉ 2015ରେ ପ୍ରଧାନମନ୍ତ୍ରୀ ସାଧାରଣ ସଭାରେ ପ୍ରତିଶ୍ରୁତି ଦେଇଥିଲେ କି ତାଙ୍କର ଯାହା ବି ଘୋଷଣା କରିଥିଲେ ତାକୁ ପୂରଣ କରିବେ ଏବଂ କୋଉଠି ନା କୋଉଠି ତାହା ପୂରଣ ହୋଇନଥିଲା, ଯାହାକୁ ନେଇକି ଅନେକ ବର୍ଷ ହେବ ଦିଲୀପ ରାୟ ଅସନ୍ତୁଷ୍ଟ ଥିଲେ ଏବଂ ଦଳର ଯୋଉ କାର୍ଯ୍ୟକ୍ରମ ଥିଲା ସେ କାର୍ଯ୍ୟକ୍ରମରେ ମଧ୍ୟ ଅନୁପସ୍ଥିତ ଥିଲେ ଏବଂ ଯୋଉଠୁ କୋଉଠି ନା କୋଉଠି ବାରି ହୋଇ ପଡୁଥିଲା କି ଦଳକୁ ନେଇକି ଦିଲୀପ ରାୟଙ୍କର କୋଉଠି ନା କୋଉଠି ଅସନ୍ତୁଷ୍ଟି ରହିଛି ଏବଂ ତାହା ଆଜି ସ୍ପଷ୍ଟ ହୋଇଯାଇଛି ଏବଂ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଦିଲୀପ ରାୟ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରା ଥିଲେ ଆମ ପ୍ରତିନିଧି, ବିଧାନସଭା ପରିସରରୁ ସିଧାସଳଖ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।